ଓଡ଼ିଶାର ଅଦ୍ୱିତୀୟ ସୂର୍ଯ୍ୟ ଉପାସନା କ୍ଷେତ୍ର ଭାବେ ପରିଚିତ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ପ୍ରାଚୀନ ଅର୍କକ୍ଷେତ୍ର ତଥା ଐତିହାସିକ କିମ୍ବଦନ୍ତୀ ବାର୍ତ୍ତା ବହନ କରୁଥିବା ପବିତ୍ର ତଥା ପ୍ରସିଦ୍ଧ ବିରଞ୍ଚିନାରାୟଣ ପୀଠରେ ଷଷ୍ଠ ତିଥିରେ ଚୂଳାଚଢ଼ା ପର୍ବ ପାଳିତ ହୋଇଯାଇଛି। ଏଥିସହିତ ମନୋହର ଭୋଗ ଲାଗିଛି। ପୁରାଣ ମତେ ବର୍ଷରେ କେବଳ ଏହି ତିଥିରେ ମନ୍ଦିରର ଉତ୍ତର ଦ୍ୱାର ଖୋଲାଯାଇଥାଏ। କୁଷ୍ଠରୋଗୀମାନେ ମାନସିକ ଉପଚାର କରି ଏହି ଦ୍ୱାରରେ ଅଧିଆ ପଡ଼ିଥାନ୍ତି। କିମ୍ବଦନ୍ତୀ କହେ, ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ ସାପଦଶା ମୁକ୍ତ ପାଇଁ ଏଠାରେ ସୂର୍ଯ୍ୟ ଉପାସନା କରିଥିଲେ ଓ ଆଜିର ଦିନରେ ଏଠାରୁ ବିଦାୟ ନେଇଥିଲେ, ଯାହା ବିରଞ୍ଚିନାରାୟଣଙ୍କର ଏହି ଚୂଳାଚଢ଼ା ଦର୍ଶନ କଲେ ରୋଗ ମୁକ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। କୋଣାର୍କ ମନ୍ଦିର 1300 ଶତାବ୍ଦୀରେ ନିର୍ମିତ ହୋଇଥିବା ବେଳେ ଏହି ମନ୍ଦିର ନବମ ଶତାବ୍ଦୀର ବୋଲି ଐତିହାସିକ ମତ ରହିଛି।
ମନ୍ଦିର ସୌର ପୂଜା ଅନୁସାରେ ବିଭିନ୍ନ ପ୍ରକାର ପର୍ବ ପାଳନ କରାଯାଇଥାଏ। ସେଥିମଧ୍ୟରୁ ଚୂଳଚଢ଼ାଟି ଅନ୍ୟତମ। ଚୂଳଚଢ଼ା ପର୍ବଟି ପ୍ରଭୁ ବିରଞ୍ଚିନାରାୟଣଙ୍କର ସବୁଠୁ ବଡ଼ ପର୍ବ। ମକର ସଂକ୍ରାନ୍ତି ପରେ ଆପଣଙ୍କର ସୂର୍ଯ୍ୟ ଯେତେବେଳେ ଉଦୟ ଉତ୍ତର ଦିଗକୁ ଗତି କଲେ, ସେବେଠାରୁ ବିଭିନ୍ନ ପ୍ରକାର ସୌର ପୂଜା ପାଳନ କରି ଆସୁଛୁ। ବିରଞ୍ଚିନାରାୟଣଙ୍କ ମୁଣ୍ଡରେ ଫୁଲରେ ନିର୍ମିତ ବିଭିନ୍ନ ପ୍ରକାର ସାଜସଜା ହୋଇଥିବା ଚୂଳଟିଏ ପ୍ରସ୍ତୁତ କରାଯାଇଥାଏ। ଭଲ ସମୟରେ ଚୂଳଟି ଠାକୁରଙ୍କୁ ଅର୍ପଣ କରାଯାଇଥାଏ। ଅର୍ପଣ କରିବା ପରେ ଠାକୁରଙ୍କର ସବୁଠାରୁ ଗୋଟିଏ ବଡ଼ ଭୋଗ ମନୋହରି ଭୋଗ ସେଇଦିନ ଭୋଗ ଲାଗିଥାଏ। ତ ସେଇ ଭୋଗ ଲାଗିବା ପରେ ପ୍ରଭୁ ବିରଞ୍ଚିନାରାୟଣ ସେଇଦିନ ଠାରୁ 7 ଦିନ ଉପବାସ ରହିଥାନ୍ତି। ଅନ୍ନ ଭୋଗ ହୁଏ ନାହିଁ, ବାଲ୍ୟ ଭୋଗରେ ସେବା ଚାଲେ। 7 ଦିନ ପରେ ପୁଣି ବିରଞ୍ଚିନାରାୟଣଙ୍କର ମାର୍ଜନା କରାଯାଇ ଅନ୍ନ ଲାଗି କରାଯାଏ। ଇଏ ପର୍ବଟି ସବୁଠାରୁ ବିରଞ୍ଚିନାରାୟଣଙ୍କର ବଡ଼ ପର୍ବ ଭାବରେ ପାଳନ କରାଯାଇଥାଏ। ପୌରାଣିକ କିମ୍ବଦନ୍ତୀ ଅନୁସାରେ କୃଷ୍ଣଙ୍କ ପୁଅ ଶାମ୍ବକୁ ଯେତେବେଳେ କୁଷ୍ଠରୋଗ ହୋଇଥିଲା, ସମୁଦ୍ରର ତଟଦେଶରେ ବସି ସୂର୍ଯ୍ୟଙ୍କୁ ଆରାଧନା କରିଥିଲେ। କାଳକ୍ରମେ ସୂର୍ଯ୍ୟକିରଣ ତାଙ୍କ ଶରୀରରେ ପଡ଼ିଥିଲା, ରୋଗମୁକ୍ତ ହୋଇଥିଲେ। ସେହି ପରମ୍ପରା ଅନୁସାରେ ଯେହେତୁ ପ୍ରଭୁ ବିରଞ୍ଚିନାରାୟଣ ଆଦିତ୍ୟ ସୂର୍ଯ୍ୟ, ସେହି ପରମ୍ପରା ଅନୁସାରେ ଏଠି ଚର୍ମଜାତୀୟ ରୋଗ ଯେତେ ଲୋକଙ୍କର ହୋଇଥାଏ, ଫୁଲଛତା ବିଞ୍ଚଣା ମାନସିକ ରଖିଥାନ୍ତି, କାଳକ୍ରମେ ସେମାନଙ୍କର ରୋଗମୁକ୍ତ ହୋଇଥାଏ। ଏହି ପରମ୍ପରା ଅନୁସାରେ ବିଭିନ୍ନ ସମୟରେ ପର୍ବପର୍ବାଣୀ ସମୟରେ ହଜାର ହଜାର ସଂଖ୍ୟାରେ ଫୁଲଛତା ବିଞ୍ଚଣା ଚଢ଼ାଯାଇଥାଏ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।